ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ପୁରୀ ଶ୍ରୀମନ୍ଦିରରେ ଦଳାଚକଟା ହେଇଛି ଏବଂ ଯେଉଁଥିରେ 10ରୁ ଅଧିକ ଭକ୍ତ ଆହତ ହେଇଛନ୍ତି। ଆପଣ ଭାବନ୍ତୁ, ସାଧାରଣ ଭାବରେ କୋଟି କୋଟି ଜଗନ୍ନାଥ ପ୍ରେମୀ ଏ ଘଟଣାଟିକୁ କିଭଳି ଭାବରେ ଦେଖିବେ? ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଗଣମାଧ୍ୟମରେ ଏନେଇ କ'ଣ ଚର୍ଚ୍ଚା ହେବ ଏବଂ ପୁରୀ ଶ୍ରୀମନ୍ଦିରରେ ବାରମ୍ବାର ଏ ପ୍ରକାର ଅଘଟଣ ଘଟିବା ପଛର କାରଣ କ'ଣ, ଦାୟୀ କିଏ? ଏ ପ୍ରଶ୍ନଗୁଡ଼ିକ ସାଧାରଣ ଭାବରେ ଲୋକ ଉଠେଇବେ ନା ନାହିଁ? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରିବେ ନା ନାହିଁ? ଆପଣ ଚିନ୍ତା କରନ୍ତୁ। ଏଭଳି ଗୋଟିଏ ଅଘଟଣ ପ୍ରଥମ ଥର ପାଇଁ ଘଟିଛି ତାହା ନୁହେଁ, ଏକାଧିକ ବାର ଏ ପ୍ରକାର ଅଘଟଣ ଘଟୁଛି। ଆପଣଙ୍କର ମନେ ଥାଇପାରେ, ଅତୀତରେ ନାଗାର୍ଜୁନ ବେଶ ବେଳେ ବଡ଼ ଦଳାଚକଟା ଘଟଣାଟିଏ ହେଇଥିଲା ଏବଂ ସେ ଘଟଣାରେ ବିଚାର ବିଭାଗୀୟ ତଦନ୍ତ କରାଯାଇଥିଲା। ସେ ତଦନ୍ତ ରିପୋର୍ଟ କୁଆଡ଼େ ଗଲା ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣା ନାହିଁ। ଏବଂ ଅନେକ ସମୟରେ ଗୋଟେ ଶୃଙ୍ଖଳିତ ଦର୍ଶନ ଶ୍ରୀମନ୍ଦିରରେ ହେଇପାରୁନାହିଁ। ମହାପ୍ରଭୁଙ୍କ ପାଖକୁ କୋଟି କୋଟି ଭକ୍ତ ଯେତେବେଳେ ଆସୁଛନ୍ତି, ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। କାହିଁକି ଏପରି ହେଉଛି? ଇଏ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ମନରେ ଏ ପ୍ରଶ୍ନ ଏବଂ ଯେତେ ଉତ୍ତର ଖୋଜିବାକୁ ସେମାନେ ଚେଷ୍ଟା କଲେ ମଧ୍ୟ ପାଉନାହାନ୍ତି। ଏଥିରେ କାହାର ଭୂମିକା କ'ଣ ରହିଛି ତାହା ବାହାରକୁ ମଧ୍ୟ ସ୍ପଷ୍ଟ ହେଉନାହିଁ। ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କର ଭୂମିକା ବାବଦରେ କ'ଣ କୁହାଯାଇପାରେ, ଆପଣ ଚିନ୍ତା କରନ୍ତୁ। କିଛିଦିନ ପୂର୍ବରୁ ଆପଣଙ୍କର ମନେ ଥିବ ଯେ ଚାରୋଟି ଦ୍ୱାର କାହିଁକି ଖୋଲାଯାଉନାହିଁ ବୋଲି ସ୍ଥାନୀୟ ପୁରୀର ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କଲେ, ପ୍ରତିକ୍ରିୟା ବ୍ୟକ୍ତ କଲେ। ପରବର୍ତ୍ତୀ ସମୟରେ ରାଜ୍ୟବ୍ୟାପୀ ଏବଂ ରାଜ୍ୟ ବାହାରୁ ଜନସାଧାରଣ ସୋସିଆଲ ମିଡ଼ିଆରେ ମଧ୍ୟ ତୀବ୍ର ଅସନ୍ତୋଷ ବ୍ୟକ୍ତ କଲେ, ଚାରୋଟି ଦ୍ୱାର କାହିଁକି ଖୋଲାଯାଉନି, ଭକ୍ତମାନଙ୍କୁ ଭଗବାନଙ୍କ ପାଖକୁ ଯିବାରେ ବାଧକ କିଏ ସାଜୁଛି, ଭକ୍ତ ଏବଂ ଭଗବାନଙ୍କୁ ଅଲଗା କରାଯିବା ପାଇଁ କାହିଁକି ଉଦ୍ୟମ କରାଯାଉଛି, ଭକ୍ତମାନଙ୍କୁ ଠିକ୍ ଭାବରେ ଦର୍ଶନ କରିବାର ସୁଯୋଗରୁ କାହିଁକି ବଞ୍ଚିତ କରାଯାଉଛି? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିଲା। ବିରୋଧୀ ଭାରତୀୟ ଜନତା ପାର୍ଟି ମଧ୍ୟ ଲମ୍ବା ସମୟ ଧରିକି ଚାରୋଟି ଦ୍ୱାର ଖୋଲିବାର ଦାବି କରି ଆସୁଛି। ବିଭିନ୍ନ ସମୟରେ ଆନ୍ଦୋଳନର ଡାକରା ଦେଇଛି, ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ଆସ୍ଥା ପ୍ରକଟ କରିଛି ଏବଂ ଏବେ ଅନ୍ୟତମ ରାଜନୈତିକ ଦଳ କଂଗ୍ରେସ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ପ୍ରତିବାଦ ବି କରିଛି। ଘଣ୍ଟ କୀର୍ତ୍ତନ ଏବଂ ସଂକୀର୍ତ୍ତନ ମାଧ୍ୟମରେ ସେମାନେ ପ୍ରତିବାଦ କରିଛନ୍ତି ଚାରୋଟି ଦ୍ୱାର ଖୋଲାଯାଉ ବୋଲି। ଚାରୋଟି ଦ୍ୱାର ରହିଛି ଶ୍ରୀମନ୍ଦିରରେ, ଭକ୍ତଙ୍କର ଯିବା ଆସିବା ସୁବିଧା ହେବ, ମହାପ୍ରଭୁଙ୍କର ଦର୍ଶନ ସୁବିଧା ହେବ, ଶୃଙ୍ଖଳିତ ଭାବରେ ହୋଇପାରିବ, କୌଣସି ଭାବରେ ଦଳାଚକଟା ଭଳି ଅଘଟଣ ଘଟିବ ନାହିଁ। ଏ ସବୁକୁ ଜାଣିବା ସତ୍ତ୍ୱେ ମଧ୍ୟ କାହିଁକି ଅନ୍ୟ ଦ୍ୱାରଗୁଡ଼ିକୁ ବନ୍ଦ ରଖାଯାଇଛି? ଆପଣ ଭାବନ୍ତୁ ଯେ ଯେଉଁଠି ସ୍ଥାନୀୟ ଜନସାଧାରଣ କ୍ଷୋଭ ପ୍ରକାଶ କରୁଛନ୍ତି, ସ୍ଥାନୀୟ ଜନସାଧାରଣ ପ୍ରତିକ୍ରିୟା ଦେଉଛନ୍ତି, ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରୁ ଅନେକ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି, ନିର୍ବାଚିତ ଲୋକପ୍ରତିନିଧିମାନେ ମଧ୍ୟ କ୍ଷୋଭ ପ୍ରକାଶ କରିବା ସହିତ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଏବଂ ସର୍ବୋପରି ନ୍ୟାୟାଳୟ ମଧ୍ୟ, ବିଚାର ବ୍ୟବସ୍ଥା ମଧ୍ୟ ବାରମ୍ବାର ସରକାରଙ୍କୁ ଭର୍ତ୍ସନା କରୁଛି। ଏତେ ସବୁ ସତ୍ତ୍ୱେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନର ଭୂମିକା କ'ଣ ରହିଛି ଆପଣ ଚିନ୍ତା କରନ୍ତୁ। ରାଜ୍ୟ ସରକାର ଏବଂ ପ୍ରଶାସନ କାହିଁକି ଚାରୋଟି ଦ୍ୱାର ଖୋଲିବା ସପକ୍ଷରେ ନାହିଁ? ନିର୍ଦ୍ଦିଷ୍ଟ ଭାବେ କେବେ ଚାରୋଟି ଦ୍ୱାର ଖୋଲାଯିବ ସେ ନେଇକି କୌଣସି ଉତ୍ତର ମଧ୍ୟ ନାହିଁ। ସାଧାରଣ ଭାବରେ ଲୋକ ପଚାରିଲେ ସେ ଉତ୍ତର ମିଳୁନାହିଁ। ବିଧାନସଭାରେ ନିର୍ବାଚିତ ଲୋକପ୍ରତିନିଧି ପଚାରିଲେ ସେ ଉତ୍ତର ମଧ୍ୟ ମିଳୁନାହିଁ। ନ୍ୟାୟିକ ବ୍ୟବସ୍ଥା ଭର୍ତ୍ସନା କଲା ପରେ ମଧ୍ୟ ସରକାର ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ଜବାବ ବି ନାହିଁ। ଗୋଟିଏ କଥା ଦର୍ଶାଯାଉଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଛି, ଶ୍ରୀମନ୍ଦିରର ବିକାଶ କାର୍ଯ୍ୟ ଆଗକୁ ବଢ଼ୁଛି। ଏଇ ଗୋଟିଏ କଥା ଦର୍ଶାଇ ଦେଇ ପୁରା ପ୍ରଶାସନ ଏବଂ ସରକାର ନିଦାବିଷ୍ଣୁ ପାଲଟି ଯାଇଛନ୍ତି। ଆପଣ ଭାବନ୍ତୁ ଯେ ଏଇ ପ୍ରକାର ଅଘଟଣ ଯଦି ବାରମ୍ବାର ଘଟିବ, କାହାର ମର୍ଯ୍ୟାଦା କ୍ଷୁଣ୍ଣ ହେବ, କାହାର ଭାବାବେଗକୁ ବେଖାତିର କରାଯାଉଛି ବୋଲି କୁହାଯିବ? ସର୍ବୋପରି ଯେତେବେଳେ ଭକ୍ତଟିଏ ଆସେ ଭଗବାନଙ୍କୁ ନିକଟରୁ ଦର୍ଶନ କରିବା ପାଇଁ, ଏବଂ ସେ ଚାହେଁ ଗୋଟେ ଶୃଙ୍ଖଳିତ ଦର୍ଶନ, ଭଗବାନଙ୍କୁ ଭଲରେ ସେ ଦର୍ଶନ କରି ଫେରୁ ବୋଲି। କେହି କେବେ ଚାହେଁ କି ଗୋଟିଏ ଅଘଟଣ ଘଟୁ ବୋଲି? କେହି କେବେ ଏ ପ୍ରକାର ଅଘଟଣକୁ ବରଦାସ୍ତ କରିବେ କି? ଏତେ ଲମ୍ବା ସମୟ ପରେ ଚାରୋଟି ଦ୍ୱାର ନେଇକି ନୀରବତା ଅବଲମ୍ବନ କରିବା ପଛର କ'ଣ କାରଣ, ଆପଣ ଚିନ୍ତା କରନ୍ତୁ। ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଯେଉଁ ଦାୟିତ୍ୱବୋଧତା ରହିଛି ଗୋଟିଏ ମନ୍ଦିର ପ୍ରଶାସନର, ସରକାରଙ୍କର, ତାହା କିଭଳି ଭାବରେ ତୁଲାଯାଉଛି, କେଉଁ ମାର୍ଗରେ ଯାଉଛି, ତାହା ବି ମଧ୍ୟ ଚିନ୍ତା କରିବାର ବିଷୟ। ଯେତେ ଉଦ୍ବେଗ ପ୍ରକାଶ କଲେ ମଧ୍ୟ ସରକାରଙ୍କ ପାଖରେ ଏହା ପହଞ୍ଚୁନାହିଁ ବା ସରକାର ଏ ନେଇକି ଚିନ୍ତିତ ଥିଲା ଭଳି ଲାଗୁନାହାନ୍ତି। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଠାରୁ ଆରମ୍ଭ କରିକି ଚାରୋଟି ଦ୍ୱାର ଖୋଲିବା ପ୍ରସଙ୍ଗ, ଶୃଙ୍ଖଳିତ ନୀତିକାନ୍ତିର ବ୍ୟବସ୍ଥା ଏବଂ ଦର୍ଶନ ବ୍ୟବସ୍ଥା, ଏ ସବୁଗୁଡ଼ିକ ନେଇକି ଏକାଧିକ ବାର ବିଭିନ୍ନ ସମୟରେ ଗଣମାଧ୍ୟମରେ ଆଲୋଚନା ମଧ୍ୟ ହେଇଛି, ସମାଲୋଚନା ବି ହେଇଛି ଏବଂ ସାଧାରଣ ଭାବରେ ଲୋକମାନେ ଏ ନେଇକି ଉତ୍କ୍ଷିପ୍ତ ବି ହେଇଛନ୍ତି। କିନ୍ତୁ ୟାର କୌଣସି ବି ପ୍ରଭାବ ସରକାରଙ୍କୁ ଭାବିବା ପାଇଁ ବାଧ୍ୟ କରୁନାହିଁ, ପ୍ରଶାସନକୁ ଚିନ୍ତା କରିବା ପାଇଁ ବାଧ୍ୟ କରୁନାହିଁ। ଆଉ ଏଇଭଳି ଗୋଟିଏ ଗୋଟିଏ ଘଟଣା ବାରମ୍ବାର ଘଟିବା ଦ୍ୱାରା ଶ୍ରୀମନ୍ଦିରର ପ୍ରଶାସନିକ ବ୍ୟବସ୍ଥା, ଶୃଙ୍ଖଳା, ଦର୍ଶନ ଏବଂ ନୀତିକାନ୍ତି ବ୍ୟବସ୍ଥା ଉପରେ ବାରମ୍ବାର ପ୍ରଶ୍ନବାଚୀ ଲାଗୁଛି ନା ନାହିଁ? ଏବେ ଆପଣ ଚିନ୍ତା କରନ୍ତୁ, କ'ଣ ଆଜି ଦିନରେ କୁହାଯାଇପାରେ? ଏ ପ୍ରକାର ଅବ୍ୟବସ୍ଥା ପାଇଁ କାହାକୁ ଦାୟୀ କରାଯିବ? ଏ ପ୍ରକାର ବେଖାତିର ମନୋବୃତ୍ତି କାହିଁକି? ଗଣତନ୍ତ୍ରରେ ଏହାକୁ କ'ଣ କୁହାଯିବ? ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯେତେବେଳେ ଗୋଟେ ସରକାର ସମ୍ପୂର୍ଣ୍ଣ ଭାବରେ ନୀରବଦ୍ରଷ୍ଟା ହେଇଯିବ, ସମ୍ପୂର୍ଣ୍ଣ ଭାବରେ ବେଖାତିର ମନୋଭାବ ପୋଷଣ କରିବ, କୋଟି କୋଟି ଜନସାଧାରଣ, ନିର୍ବାଚିତ ଲୋକପ୍ରତିନିଧି ଏବଂ ନ୍ୟାୟପାଳିକା ବ୍ୟବସ୍ଥା ଉପରେ ମଧ୍ୟ ତାର ଆସ୍ଥା ରହିବ ନାହିଁ, ସେମାନଙ୍କୁ ଭରସାକୁ ନେବ ନାହିଁ, ସେ ସରକାରକୁ କ'ଣ କହିବେ, ସେ ପ୍ରଶାସନକୁ କ'ଣ କହିବେ, ଆପଣ ଚିନ୍ତା କରନ୍ତୁ। ଏବଂ ଏହାକୁ ଯଦି ଅହଙ୍କାର ବୋଲି ବିବେଚନା କରାଯାଏ, ତାହେଲେ ଏ ଅହଙ୍କାର କେଉଁଥିପାଇଁ? ସଂଖ୍ୟାର ଅହଙ୍କାର, କ୍ଷମତାର ଅହଙ୍କାର ନା ଏକଛତ୍ରବାଦର ପରିଚୟ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।